ତାହେଲେ ପିଲାମାନେ, ଆଜି ଆମେ ପଢ଼ିବା କାଇଟ୍। କାଇଟ୍ ମାନେ କ'ଣ? ଗୁଡ଼ି। ଆମେ ସବୁ ଜାଣିଛେ, ତୁମେ ଗୁଡ଼ି ତ ଉଡ଼େଇଥିବ, ହେଲା। ତାହେଲେ ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତଳେ ଯେଉଁ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ସେଥିରେ କ୍ଲିକ୍ କରିଦେବ। ସବସ୍କ୍ରାଇବ୍ ହେଲା ପରେ ସେ ବେଲ୍ ଆଇକନ୍ଟା ଅନ୍ ହେଇଯିବ ଏବଂ ଯେତେବେଳେ ବି ମୁଁ କିଛି ଅପଲୋଡ଼ କରିବି, ତୁମ ମୋବାଇଲ ଫୋନ୍କୁ ନୋଟିଫିକେସନ୍ ଯାଇପାରିବ ଏବଂ ତୁମେ ସେଇ ଭିଡ଼ିଓକୁ ଦେଖିପାରିବ। ତେଣୁ ଦେଖ, Have you ever flown kites? ତୁମେ କ'ଣ କେତେବେଳେ ଗୁଡ଼ି ଉଡ଼ାଇଛ କି? Have you ever observed kites when they fly and they lie on the ground? ତୁମେ କେବେ ଦେଖିଛ କି ଗୁଡ଼ି ଆକାଶରେ ଉଡ଼ୁଥିବା ସମୟରେ କିମ୍ବା ଗୁଡ଼ି ଗୁଡ଼ାକ ତଳେ ଥିବା ସମୟରେ? Do kites look different when in the air? Do they also act differently? କ'ଣ ଗୁଡ଼ିଟା ଯେତେବେଳେ ଆକାଶରେ ଉଡ଼ୁଥିବ, ସେତେବେଳେ କିଛି ଡିଫରେଣ୍ଟ ଦେଖାଯାଏ? ତାହେଲେ ଦେଖ ପିଲାମାନେ, ଏଟା ଦେଖିପାରୁଥିବ ଗୋଟେ ଚିତ୍ରରେ ଗୋଟେ ଗୁଡ଼ିଟା ଉପରେ ଉଡ଼ୁଛି, ଗୋଟେ ତଳେ ଅଛି, ବୁଝିଗଲ? ତାହେଲେ କ'ଣ ଡିଫରେଣ୍ଟ ରହିଛି? ଗୋଟା ଉଡ଼ୁଛି ମାନେ ସେଇ ବିଷୟରେ ଆମେ ଡିଟେଲ୍ ଭାବରେ ଏ ପୋଏମ୍ରେ ପଢ଼ିବା, ବୁଝିପାରିଲ? ତାହେଲେ ଦେଖ, See the two pictures of kite and guess. ଏ ଦୁଇଟା ପିକ୍ଚର ଦେଖ ଏବଂ ଗେସ୍ କର। Is it possible to write a poem on these two stages, kite on the ground and kite in the sky? Let's read this poem and see. ତାହେଲେ ଗୋଟେ କାଇଟ୍ଟେ ଗ୍ରାଉଣ୍ଡରେ ଅଛି, ଗୋଟେ କାଇଟ୍ଟେ ବା ଗୋଟେ ଗୁଡ଼ିଟେ ତଳେ ଅଛି, ଗୋଟେ ଗୁଡ଼ିଟେ ଉଡ଼ୁଛି। ତାହେଲେ ଏ ଦୁଇଟାଙ୍କ ଉପରେ, ଏ ଦୁଇଟା ଇମେଜ୍ ଉପରେ ଆମେ କ'ଣ ଗୋଟେ ପୋଏମ୍ ଲେଖିପାରିବା? ତେଣୁ ଚାଲନ୍ତୁ ଦେଖିବା। ଦେଖ, ଟେକ୍ସଟକୁ ଦେଖ। A kite on the ground is just paper and string, but up in the air it will dance and sing. A kite in the air will dance and caper, but back on the ground is just string and paper. ତାହେଲେ ଗୋଟେ kite, a kite on the ground, ଗୋଟେ ଗୁଡ଼ିଟେ କେଉଁଠି ଅଛି ନା ଗୁଡ଼ିଟା ଗ୍ରାଉଣ୍ଡ ଉପରେ ଅଛି, is just paper and string, କେବଳ ଏଇଟା ଗୋଟେ ପେପର୍ ଆଉ ଗୋଟେ ଷ୍ଟ୍ରିଙ୍ଗ। ଷ୍ଟ୍ରିଙ୍ଗ ମାନେ କ'ଣ? ସୂତା, ହେଲା। ତାହେଲେ ଗ୍ରାଉଣ୍ଡରେ ଥିଲାବେଳେ ଗୁଡ଼ିଟା ଗୋଟେ ପେପର ଆଉ ଗୋଟେ ସୂତାଟେ। ସୂତାଟେ ନା କ'ଣ? ଆରେ ସେଇ ଗୁଡ଼ିଟା ଗୋଟେ ଲାଗିଥିବ ଗୋଟେ ସୂତାଟେ। ତେଣୁ ସେଇ ଗୁଡ଼ିଟା ଗୋଟେ ପେପର ଆଉ ଷ୍ଟ୍ରିଙ୍ଗ, ମାନେ ଗୋଟେ ପେପରଟା ଗୋଟେ ଷ୍ଟ୍ରିଙ୍ଗଟେ ବା ଗୋଟେ ସୂତାଟେ ଖାଲି। But up in the air it will dance and sing. କିନ୍ତୁ ଯଦି ଆମେ ତାକୁ ଉପରକୁ ଛାଡ଼ିଦେବା, ଉଡ଼େଇବା, ତାହେଲେ ଯଦି ତାକୁ ଆମେ ଛାଡ଼ିଦେବା ଏୟାରରେ, ହେଲା, ପବନରେ ଯଦି ତାକୁ ଆମେ ଛାଡ଼ିଦେବା, ତାହେଲେ ସେଇ ଗୁଡ଼ିଟି ଡ୍ୟାନ୍ସ କରିବ ଏବଂ ଗୀତ ମଧ୍ୟ ଗାଇବ। ତାପରେ ଦେଖ, A kite in the air will dance and caper. ଗୁଡ଼ି ଯଦି ଆକାଶରେ ଉଡ଼ିବ, ତାହେଲେ ଗୁଡ଼ିଟା ନାଚ କରିବ ଏବଂ କ୍ୟାପର, କ୍ୟାପର ମାନେ କ'ଣ? ଡେଇଁବା। ଡେଇଁବା ବା ଆନନ୍ଦରେ ବୁଲିବା। ମନେ ରଖ, ଡେଇଁବା ବା ଆନନ୍ଦରେ ବୁଲିବା, ଆନନ୍ଦରେ ବୁଲିବା କ୍ୟାପର ଅର୍ଥ, ବୁଝିପାରିଲ? But back on the ground is just string and paper. କିନ୍ତୁ ଯଦି ତାକୁ ଆମେ ପୁଣି ଥରେ ଉଡ଼ଉଥିବା, ତାକୁ ଯଦି ଆମେ ତଳକୁ ଆଣି ବାହାରି, ଗ୍ରାଉଣ୍ଡକୁ ଆଣି ବାହାରି ବା ତଳକୁ ଆଣି ବାହାରି, ତାହେଲେ ଏଇଟା ଗୋଟେ ପେପର ଆଉ ଗୋଟେ ଷ୍ଟ୍ରିଙ୍ଗ, ମାନେ ଗୋଟେ ସୂତାଟେ, ବୁଝିପାରୁଛ ଆମେ? ତେଣୁ ଆଉ ଥରେ କହୁଛି, ଗୋଟେ କାଇଟ୍ ଯଦି ଥିବ ଗ୍ରାଉଣ୍ଡରେ, ତାହେଲେ ଏଇଟା ଗୋଟେ ପେପର ଆଉ ଗୋଟେ ଷ୍ଟ୍ରିଙ୍ଗ, ମାନେ ଗୋଟେ ସୂତା ଆଉ ଗୋଟେ ପେପର। ଏବଂ ଯଦି ଆମେ ତାକୁ ଆକାଶକୁ ଛାଡ଼ିଦେବା, ମାନେ ଏୟାର, ମାନେ ପବନ, ତାକୁ ଯଦି ଆମେ ଉଡ଼େଇବା, ତାହେଲେ ସେଇ ଗୁଡ଼ିଟି ନାଚ କରିବ ଏବଂ ଗୀତ ମଧ୍ୟ ଗାଇବ ଏବଂ ନାଚ କରିବା ସହିତ ସେ ଡେଇଁବ ବା ଆନନ୍ଦରେ ବୁଲିବ ଗୁଡ଼ିଟା ଏମିତି ଆକାଶରେ ଉଡ଼ୁଥିବ, ବୁଝିପାରିଲ? ତେଣୁ ଇଏ ଥିଲା ପୁରା ଛୋଟିଆ ପୋଏମ୍ଟେ, ଦୁଇଟା ପାରାଗ୍ରାଫର, ମାନେ ଦୁଇଟା ଷ୍ଟାଞ୍ଜାର ପୋଏମ୍ ଇଏ। ତେଣୁ ଯଦି କ୍ଲାସ୍ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଏହି କ୍ଲାସ୍କୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ସେମାନେ ଏଇ କ୍ଲାସ୍ଟିକୁ କମ୍ପ୍ଲିଟ୍ ଦେଖିପାରିବେ। ଏବଂ ଯଦି କିଛି ବି ଡାଉଟ୍ ରହିଛି, ତାହେଲେ ମୋତେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ। ଏବଂ ରେଗୁଲାର ଏମିତି କ୍ଲାସ୍ ଦେଖିବା ପାଇଁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ତା ପାଖ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ। ତେଣୁ ଆଉଥରେ କହିଦେଉଛି, କ୍ୟାପର ଅର୍ଥ କ'ଣ? କ୍ୟାପର ଅର୍ଥ ଡେଇଁବା ବା ମାନେ ଆନନ୍ଦରେ ବୁଲିବା ଏବଂ ଷ୍ଟ୍ରିଙ୍ଗର ଅର୍ଥ ହେଲା ସୂତା, ବୁଝିପାରିଲ? ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। Thank you.